ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ପିକନିକ୍ ଯିବା ପାଇଁ। ତ ଏବେ ରିସେଣ୍ଟ ପିକନିକ୍ ଯାଇଥିଲି, ମୋ ସ୍କୁଲ ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦର୍ ପାର୍ଟି ଥିଲା। ତ ଆଜିର ପିକନିକ୍ଟା ଆମର ମେକଅପ୍ କ୍ଲାସ୍ ଫ୍ରେଣ୍ଡମାନଙ୍କୁ ନେଇକି ହେଉଛି। ତ ବହୁତ ଦିନରୁ ପ୍ଲାନିଂ କରୁଥିଲୁ କରୁଥିଲୁ କି ପିକନିକ୍ ଯିବା, କାହାର କେଉଁ ଡେଟ୍ ଗୋଟେ ଫାଇନାଲ୍ ହେଇପାରୁନଥିଲା। ସମସ୍ତେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଗୋଟେ ଟାଇମ୍ରେ ସମସ୍ତେ ଆସିପାରୁନାହାନ୍ତି, ପସିବୁଲ୍ ହେଇପାରୁନି। ତ ଏମିତି ତ ଆମ ମେକଅପ୍ କ୍ଲାସ୍ରେ ଆହୁରି ବି ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସେମାନେ କିଛି ନା କିଛି କାମରେ, ମାନେ ତାଙ୍କର ଅଛି କିଛି ଅସୁବିଧା ଅଛି କିମ୍ବା କେଉଁ କାମରେ କିଏ ବ୍ୟସ୍ତ ଅଛି, ସେଥିପାଇଁ ସେମାନେ ଆସିପାରୁନାହାନ୍ତି। ବାକି ଯେତିକି ଆମେ ଫାଇନାଲ୍ ହେଲା ଯିବା ପାଇଁ, ଦେଖିବା କିଏ କିଏ ଆମର ଆସୁଛନ୍ତି ପିକନିକ୍ରେ। ତ ଫାଇନାଲ୍ ଗୋଟେ କରିକି ଆଜି ପିକନିକ୍ର ପ୍ଲାନ୍ କଲୁ, ତ ସକ୍ସେସ୍ ହେଉଛି ପ୍ଲାନ୍। ତ ଚାଲନ୍ତୁ ଆମେ ଯିବା। ମୁଁ ଏଇଠି ରେଡ଼ି ହେଇଯାଇଛି। ଆଉ ରାତି ସାରା ମୁଁ ତ ଶୋଇନି, ମାନେ ସକାଳେ କେତେବେଳେ ହେବ ଆଉ କେତେବେଳେ ଆମେ ପିକନିକ୍ ଯିବୁ ଭାବି ଭାବିକି, କେମିତି କ'ଣ ମଜାମସ୍ତି କରିବୁ, ଏଇସବୁ ଭାବିକି ମୋତେ ନିଦ ବି ହେଉନଥିଲା। ଆଉ ଟିକେ ସମୟ ମୁଁ ଯେତିକି ଶୋଇଥିଲି, ସେଇ ଶୋଇବା ସମୟରେ ବି ମୁଁ କୁଆଡ଼େ ପଳେଇଥିଲି, ମାନେ ବୁଲିବା ପାଇଁ। ସେମିତି ହୁଏ ନା, ଆମେ ଯେଉଁଟା ଭାବୁଥାଏ ସେଇଟା କେବେ କେବେ ସ୍ୱପ୍ନରେ ବି ଆମର ଆସିଯାଏ। ତ ଚାଲନ୍ତୁ, ଏଇଠି ଆୟୁଷ ବି ଆମର ରେଡ଼ି ହେଇଯାଇଛି, ଦେଖାଉଛି ଆପଣଙ୍କୁ। ଏଇଠି ଆୟୁଷ ବି ରେଡ଼ି ହେଇଯାଇଛି, ସେ ବି ଏକ୍ସାଇଟେଡ଼ ଅଛି। ସେ ବି ପୁରା ସକାଳୁ ଉଠି ଯାଇଥିଲା, ମାନେ ପିକନିକ୍ ଯିବ ବୋଲି ନା ବେଟା?
ଜଲ୍ଦି ଜଲ୍ଦି ଦାନ୍ତ ଘଷିଦେଲି।
ହଁ, ଜଲ୍ଦି ଜଲ୍ଦି ସେ ଦାନ୍ତ ବି ଘଷିଦେଲା ଆଜି। ହେଲା, ସୁନା ପୁଅ ହେଇଯାଇଛି, ନିଜେ ନିଜେ ଦାନ୍ତ ଘଷି ଦେଇଛି ନା। ତ ଚାଲନ୍ତୁ ଯିବା ଆମେ ପିକନିକ୍, ଆଉ ଦେଖିବା ସେଇଠି କିଏ କିଏ ସବୁ ଆସିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ମଜାମସ୍ତି ହେବ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ। ତ ଆମେ ଆସି ପହଞ୍ଚି ଯାଇଛୁ ଝିଟପାଣି ବ୍ରିଜ୍। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଏଇଠିକୁ। ଆଉ ଏଇ ହେଉଛି ପ୍ରଭା। ଆମେ ଦୁଇ ଜଣ ହିଁ ଫାର୍ଷ୍ଟ ଆସିକି ପହଞ୍ଚିଛୁ, ବାକି କାହାର ଦେଖା ଦର୍ଶନ ନାହିଁ।
ଆମ ଝାଟିଆ ଦଳ ଗୁଡ଼ା କେହି ଆସିନାହାନ୍ତି।
ମାନେ ସହର ଯାକ ପିକନିକ୍ କରିସାରିଲେଣି, କିନ୍ତୁ ଆମ ଝାଟିଆ ଦଳ ଏବେ ଯାଏ ପିକନିକ୍ କରିନଥିଲୁ, ଏବେ କରୁଛୁ। ହେଲା, ଏଇ ଡାଇଲଗ୍ଟା ତ ଇନଷ୍ଟାଗ୍ରାମରେ ଆପଣମାନେ ଶୁଣିଥିବେ, ଆମେ ବି ଟିକେ କପି କରିଦେଉଛୁ। ଆଉ ତ ଚାଲନ୍ତୁ ଆଉ ଦେଖନ୍ତୁ, ଏବେ ଯାଏ ଆମର କିଛି ରୋଷେଇ ଫୋଷେଇ କିଛି ବି ଷ୍ଟାର୍ଟ ହେଇନି। ଆସନ୍ତୁ ସମସ୍ତେ।
ଆମେ ବୋର୍ ହଉଛୁ, ସମସ୍ତଙ୍କର ୱେଟ୍ କରିଛୁ। ବାକି କେତେବେଳେ ଆସିବେ
ଦେଖାଯାଉ। ଦେଖାଯାଉ। ତ କଣ୍ଟିନ୍ୟୁ ଆପଣମାନେ ଦେଖୁଥାନ୍ତୁ, ଆଗକୁ କ'ଣ ହେଉଛି ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇଠି ଆୟୁଷ ଅଛି ଦୂରରେ। ଫାର୍ଷ୍ଟ ଅଛି ଦହିବରା ଆଳୁଦମ।
ଗରମା ଗରମ।
ଗରମା ଗରମ। ତ ସମସ୍ତେ ଏବେ ଆସିଗଲେଣି। ଏଇଠି ଆଗେ ବ୍ରେକଫାଷ୍ଟ କରିବୁ, ତାପରେ ଯାହା କରିବା କଥା କରିବୁ। ଆଉ ହ୍ୟାଲୋ ସାଙ୍ଗମାନେ, ଏଇଠି ଦେଖନ୍ତୁ ପିଆଜ ଭଜା ହେଉଛି, ଭେଜ୍ ବି ହେଉଛି ଆଉ ନନ୍ ଭେଜ୍ ବି ହେଉଛି। ତ ଏଇଠି ନନ୍ ଭେଜ୍ ହେବ, ସେପଟେ ଭେଜ୍ ହେବ। କିଛି ଜଣ ଭେଜ୍ ଖାଇବେ, କିଛି ଜଣ ନନ୍ ଭେଜ୍ ଖାଇବେ। ତ ଦୁଇଟା ଚୁଲି ଏଠି ଲଗା ହେଇଛି, ଦେଖିପାରୁଥିବେ। ଏଇଠି ଜଷ୍ଟ ମୁଁ ପିଆଜ ଫ୍ରାଏ କରୁଛି, ତାପରେ ଚିକେନ୍ ହେବ।
ପିଆଜ ଆଉ କେତେ ଡେରି ଲାଗିବ?
ଆଉ ଟିକେ ଟାଇମ୍ ଲାଗିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ତାରେ ମସଲା ପକେଇବା, ତାପରେ ଚିକେନ୍ ପକେଇବା।
ଓକେ।
ଇଏ ହେଉଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍, ହେଲା। ଆଉ ଇଏ ସନ୍ଧ୍ୟା, ଇଏ ପ୍ରଭା, ସବୁ ଏଇଠି ବସିଛନ୍ତି। ଆଉ ଏଇଠି ଛୁଆମାନେ ଖାଉଛନ୍ତି। ଆୟୁଷ, ଚିକେନ୍ କେମିତି ହେଇଛି? दीदी, आप तो लिए नहीं अभी ना? ହଁ, ଚିକେନଟା ମୁଁ ବନେଇଛି, ଦେଖିବା କେମିତି କ'ଣ ହେଇଛି, ପଚାରିବା ସମସ୍ତଙ୍କୁ। ଖାଆନ୍ତୁ ଆଗେ ସମସ୍ତେ। ଏଇଠି ତୃପ୍ତି ଦିଦି ଖାଇବାରେ ବ୍ୟସ୍ତ ପୁରା। ବୀରମିତ୍ରାପୁରରୁ ଆସିଛନ୍ତି ସେ, ବୀରମିତ୍ରାପୁରରୁ ଆସିଛନ୍ତି, ହେଲା।
ତ ଆଜିର ଆଇଟମ୍ ଅଛି ଭାତ, ପନିର ତରକାରୀ, ଆଉ ଏଇଠି ଡାଲି ବି ଥିଲା, କିନ୍ତୁ ମୁଁ ନେଇନଥିଲି କାରଣ ଚିକେନ୍ ଗ୍ରେଭି ଥିଲା। ତ ଆଉ ଏଇଠି ଚିକେନ୍ ଗ୍ରେଭି, ତା ସହିତ ପୁରୀ ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ତ ଏଇଠି ସମସ୍ତେ ଆମେ ବସିକି ଏଇଠି ଖାଉଛୁ, ଦେଖିପାରୁଥିବେ। ତ ଖାଇସାରିଲା ପରେ ଟିକେ ଡାନ୍ସ ବି ହେବ, ଖାଇସାରିଲା ପରେ ଖାଇବାକୁ ଟିକେ ହଜମ ବି କରିବାର ଅଛି। ତ ଏଇଠି ବହୁତ ସାରା ଡାନ୍ସ ବି କଲୁ। ଆଉ ଏମାନେ ସମସ୍ତେ ମୋର ମେକଅପ୍ କ୍ଲାସ୍ର ଫ୍ରେଣ୍ଡ, ସନ୍ଧ୍ୟା ସାଲୁନ୍ର ଆମେ ସବୁ ଷ୍ଟୁଡ଼େଣ୍ଟ। ତ ଏଇଠି ଆମେ 2024ର ବ୍ୟାଚ୍ ଆମର।
ତ ଏଇଠି ଆମେ ଆସିଯାଇଛୁ ଏନ୍ଜୟ କରିବା ପାଇଁ। ଆକ୍ଚୁଆଲି ବହୁତ ଦିନରୁ ପ୍ଲାନିଂ କରୁଥିଲୁ ଆସିବାର, କିନ୍ତୁ ଆସିପାରିନଥିଲୁ। ଫାଇନାଲି ଆସିଲୁ। ଆହୁରି ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଆମର ମେକଅପ୍ କ୍ଲାସ୍ର, ବଟ୍ ସେମାନେ କିଛି ନା କିଛି କାମ ଯୋଗୁଁ ଆସିପାରିଲେନି। କିନ୍ତୁ ନେକ୍ସଟ ଟାଇମ୍ ଟ୍ରାଏ କରିବା ସମସ୍ତେ ଆସନ୍ତୁ ବୋଲି। ଆଉ ଏଇଠି ଦେଖିପାରୁଥିବେ ଆମେ ସବୁ କେତେ ମଜାମସ୍ତି କରୁଛୁ। ଆଉ ଆଜି ସମସ୍ତେ ବହୁତ ହି ଖୁସି ଥିଲୁ, ବହୁତ ବେଶୀ ଖୁସି ଥିଲୁ, କାରଣ ଏମିତି ସୁଯୋଗ ବାରମ୍ବାର ମିଳେନି। ସାଙ୍ଗସାଥିମାନଙ୍କ ସହିତ ଏକାଠି ହେବା ସୁଯୋଗ କେବେ ବି ମିଳେନି। ବହୁତ କଷ୍ଟରେ ଏସବୁ ସମୟକୁ ବାହାର କରିବା ପାଇଁ ପଡ଼େ। ତ ମୁଁ ବି ମୋ ଲାଇଫ୍ରେ ଏତିକି ବିଜି ହେଇଯାଏ କି ମୁଁ ନିଜ ପାଇଁ ବି ଟାଇମ୍ କାଢ଼ିପାରେନି। ଆଉ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ରୁହନ୍ତି, କାରଣ ଦେଖନ୍ତୁ, ଲେଡ଼ିସ୍ ମାନେ ଝିଅ ହଉ କିମ୍ବା ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅମାନେ ନିଜ ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି କିମ୍ବା ତାଙ୍କର କଲେଜ ହଉ କିମ୍ବା ଜବ୍ରେ ସେମାନେ ବିଜି ରହୁଛନ୍ତି। ଆଉ ଆମ ଲେଡ଼ିସ୍ ମାନଙ୍କର କଥା, ମାନେ ସ୍ତ୍ରୀ ଲୋକମାନଙ୍କର କଥା ଏଇଆ କି ନିଜ ଫ୍ୟାମିଲି, ନିଜ ଛୁଆ ସମ୍ଭାଳିବା ପଛରେ ଆମେ ନିଜକୁ ଭୁଲି ଯାଉଛୁ ଟାଇମ୍ ଦେବା ପାଇଁ। ତ ଏମିତି ନିଜ ପାଇଁ ଟାଇମ୍ କାଢ଼ିକି ନିଜ ସାଙ୍ଗସାଥିମାନଙ୍କ ସହିତ ଟିକେ ଏନ୍ଜୟ କରନ୍ତୁ। ତ ଦୁଃଖ ତ ସେମିତି ସମସ୍ତଙ୍କ ଲାଇଫ୍ରେ ଥାଏ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥିବ। ତ ଦୁଃଖକୁ ଟିକେ ସାଇଡ଼୍ କରିଦେବା ଆଉ ଏମିତି ନିଜ ପାଇଁ ଟିକେ ଟାଇମ୍ କାଢ଼ିବା। କ'ଣ ମୁଁ ଠିକ୍ କହୁଛି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ।
ଆମ ଟିମ୍ ଗେସ୍ କରିବ, ଓକେ।
ଆମ ଗେମ୍ ଷ୍ଟାର୍ଟ ହେଇଗଲା ଏବେ। ସେଇଠି ପିକ୍ଚର ନାଁ ଲେଖା ହେଇଛି, ଆମକୁ ଗେସ୍ କରିକି କହିବାର ଅଛି। ଦୁଇଟା ଟିମ୍ରେ ଆମେ ଇଏ ହେଇଯାଇଛୁ ନା।
आवाज नहीं निकालना है वो, no words, only for acting.
ଆମକୁ ଗେସ୍ କରିବାର ଅଛି, ହେଲା।
ଏମିତି ଏମିତି ପୁରା ଏମିତି।
अरे, तो वो लोग गेस करेंगे ना, मैं बोलूंगी नहीं, इन्हीं को करना चाहिए।
अरे, सही में हिंदी। ତମେ କରିବ। बच्चे लोग का
हमको पता है, हमको पता है, ये कोई नहीं बोल सकती, बहुत आसान है, कोई भी बोल लेगा।
तो फिर इधर आ।
कोई भी बोल लेगा।
अच्छा।
ରୁହ।
हनी बनी।
ए, साइड बहुत आसान है माँ।
बनी सनी। ଶୁଣ ବେଟା, ଦୁଇଟା ଲେଟର, ଦୁଇଟା ୱାର୍ଡ। सूरज।
ଗୋଲ।
हाथ।
ମାଲ।
गोलमाल, गोलमाल।
Return, return, return. ଆଗକୁ ଯାଇକି ପୁଣି ପଛକୁ।
ଏବେ ଏଇ ଦିଦିଙ୍କୁ ଦବ ବି ହେଇପାରିବ। ସେ ଯୋଉଟା କରି ତାଙ୍କ ଟିମ୍ ଯଦି କହିପାରିବେନି, ଆମେ ବି କହିପାରିବା।
ହଁ।
कितने वर्ड का है, मैंने बताओ।
Thumbs. Okay. PK PK ଏ ଭାଇ।
ଗେମ୍ ଖେଳି ସାରିଲା ପରେ ଆମେ ଟିକେ ନଦୀ ପାଖକୁ ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ନଦୀରେ ଟିକେ ଫଟୋ ଉଠେଇଲୁ।
ଭଲ ଲାଗିଲା, ସମସ୍ତଙ୍କ ସହିତ ଏକାଠି ମିଶିଲୁ, ପିକନିକ୍ କଲୁ, ବହୁତ ମଜା ଲାଗିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ଏବେ ଆମେ ଘରକୁ ସବୁ ରିଟର୍ନ ଯାଉଛୁ, ସମସ୍ତେ ପଳେଇଲେ, ଆମେ ଲାଷ୍ଟରେ ଅଛୁ। ଫାଷ୍ଟ ଆସିଥିଲୁ ଆଉ ସବୁଠୁ ଲାଷ୍ଟରେ ଯାଉଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ବି ଏନ୍ଜୟ କରିଥିବେ। ତ ପୁଣି ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।